ବିଷ ବଳୟରେ ଜର୍ଜରିତ ଦିଲ୍ଲୀବାସୀ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ଚିନ୍ତାରେ ଦିଲ୍ଲୀବାସୀ। ଗତ କିଛି ମାସ ଧରି ଦିଲ୍ଲୀର ବିଷାକ୍ତ ବାୟୁ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏବେ କେବଳ ବାୟୁର ଗୁଣବତ୍ତା ସୂଚକାଙ୍କ ଅଧିକ ନୁହେଁ, ବରଂ ଶୀତ ଋତୁ ମଧ୍ୟ ଆରମ୍ଭ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 3ରୁ 4 ଦିନ ମଧ୍ୟରେ ତାପମାତ୍ରା ହ୍ରାସ ପାଇପାରେ। ତେବେ ଗୁରୁବାର ସକାଳେ ଦିଲ୍ଲୀର ଅଧିକାଂଶ ଅଞ୍ଚଳର ପ୍ରଦୂଷଣ ରେଡ୍ ଜୋନ୍ରେ ରହିଥିଲା। AQI 300 ଅତିକ୍ରମ କରିଥିଲା। ଦିଲ୍ଲୀ AQI ବିପଦପୂର୍ଣ୍ଣ ବର୍ଗରେ ରହିଛି। 24ଟି ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ AQI 300ରୁ 400 ମଧ୍ୟରେ ରେକର୍ଡ କରାଯାଇଛି। ପରିସ୍ଥିତି ଖରାପ ହେବା ଦ୍ୱାରା ଜନସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି। ପିଲା, ବୃଦ୍ଧ ଏବଂ ଶ୍ୱାସକ୍ରିୟା ରୋଗରେ ପୀଡ଼ିତ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ସେମାନେ ଆଖି ଜ୍ୱଳନ, ଗଳା ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଗୁରୁବାର ସକାଳ 6ଟାରେ ନେହେରୁ ନଗରରେ ସର୍ବାଧିକ AQI 355 record କରାଯାଇଛି, ଯାହା ବିପଜ୍ଜନକ ବର୍ଗରେ ରହିଛି। ସେହିପରି ମନ୍ଦିର ମାର୍ଗରେ ଆଜି ସର୍ବନିମ୍ନ AQI 279 record କରାଯାଇଛି। ଦିଲ୍ଲୀରେ ଆଜି ସର୍ବାଧିକ ତାପମାତ୍ରା 23 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସରେ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହା ଅନ୍ୟ ଦିନ ତୁଳନାରେ ଅଧିକ ଥଣ୍ଡା ରହିବ। ସେପରି ଦିଲ୍ଲୀ ଏବଂ ଏନ୍ସିଆର୍ର ଅନ୍ୟାନ୍ୟ ଅଞ୍ଚଳରେ AQI ଅନେକ ପ୍ରଦୂଷଣ ରେକର୍ଡ ଭାଙ୍ଗିଛି। ନୋଏଡାରେ AQI 312, greater ନୋଏଡାରେ AQI 290, ଗାଜିଆବାଦର AQI 310 ଏବଂ ଗୁରୁଗ୍ରାମର AQI 278 ଥିବା ରେକର୍ଡ କରାଯାଇଛି, ଯାହାଫଳରେ ଲୋକଙ୍କ ପାଇଁ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କୋଭିଡ ପରେ ପ୍ରଦୂଷଣ ଯୋଗୁଁ ମାସ୍କ ପିନ୍ଧିବା କ୍ରମଶଃ ସାଧାରଣ ହୋଇଯାଇଛି। ରିପୋର୍ଟ, ଜିବିଆର୍ ସମାଚାର।